ଅକ୍ଷୟ ସାହିତ୍ୟ ଓ ସଙ୍ଗୀତ ସମ୍ମାନ 2021 ପ୍ରଦାନ। ଅକ୍ଷୟ ମହାନ୍ତି ଥିଲେ କାଳଜୟୀ ସଙ୍ଗୀତ ଓ ସାହିତ୍ୟ ସ୍ରଷ୍ଟା। ପ୍ରଖ୍ୟାତ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି କେବଳ ଜଣେ କାଳଜୟୀ ସଙ୍ଗୀତ ସ୍ରଷ୍ଟା ନଥିଲେ, ସାହିତ୍ୟ କ୍ଷେତ୍ରକୁ ମଧ୍ୟ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପ୍ରକାଶ କରିଛନ୍ତି। ଓଡ଼ିଆ ଗଳ୍ପ, ଉପନ୍ୟାସ ଓ ଭ୍ରମଣ ସାହିତ୍ୟ କ୍ଷେତ୍ରରେ ସେ ନିଜର ପ୍ରତିଭାର ନିଖୁଣ ସ୍ୱାକ୍ଷର ରଖାଯାଇଛନ୍ତି ବୋଲି ସେମାନେ କହିଛନ୍ତି। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି ଓଡ଼ିଶା ସିନେ କ୍ରିକେଟ ଆସୋସିଏସନ ପକ୍ଷରୁ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଆୟୋଜିତ ଅକ୍ଷୟ ସ୍ମୃତି ସନ୍ଧ୍ୟାରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଅତିଥି ଓ ବକ୍ତାମାନେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଉତ୍ସବରେ ପ୍ରଖ୍ୟାତ ଲେଖିକା ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଚଳିତ ବର୍ଷ ଅକ୍ଷୟ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କଣ୍ଠଶିଳ୍ପୀ ଡକ୍ଟର ଆଦ୍ୟାଶା ଦାସଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି। ଏହି ଉତ୍ସବରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଜ୍ଞାନପୀଠ ପୁରସ୍କାର ବିଜୟିନୀ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ, ସଂସ୍କୃତି ବିଭାଗର ଶାସନ ସଚିବ ରଞ୍ଜନ କୁମାର ଦାସ ଓ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସଂସ୍କୃତି ବିଭାଗର ସଚିବ ରୂପେ ଦାୟିତ୍ୱ ଗ୍ରହଣ କରିଥିବାରୁ ପ୍ରଶାସକ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍କୃତି ଓ ସଂସ୍କୃତିର ସଭାପତି ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ତଥା ସିନେ ସମୀକ୍ଷକ ଦିଲୀପ ହାଲି ସ୍ୱାଗତ ଭାଷଣ ଦେଇଥିଲେ।
ବିଗତ ବହୁ ବର୍ଷ ଧରି ଅକ୍ଷୟ ମହାନ୍ତିଙ୍କର ଜନ୍ମ ଉତ୍ସବ ବହୁତ ସୁନ୍ଦର ଭାବରେ ଏମାନେ ପାଳନ କରୁଛନ୍ତି। ଏଇଟା ବେସିକାଲି ସେମାନେ ଅକ୍ଷୟ ସାହିତ୍ୟ ଉତ୍ସବ ଭାବରେ କରୁଥିଲେ, କାରଣ ଅକ୍ଷୟ ମହାନ୍ତିଙ୍କର ଦୁଇଟି ଯାକ ଦିଗ ବହୁତ ଗୁରୁତ୍ୱପୂର୍ଣ୍ଣ, ସାହିତ୍ୟ ଏବଂ ସଙ୍ଗୀତ। ତେଣୁ ଏଠି ସାହିତ୍ୟର ବି ଚର୍ଚ୍ଚା ହୁଏ, ସଙ୍ଗୀତର ବି ଚର୍ଚ୍ଚା ହୁଏ। ଅକ୍ଷୟ ମହାନ୍ତିଙ୍କ ସ୍ମୃତି ତ ବିରାଟ ସ୍ମୃତି, ସେ ସବୁବେଳେ ପାଇଁ ସ୍ମୃତି ହେଇକି ରହିବେ। ଯେମିତି କହିଲେ ପ୍ରତିଭା ରାୟ ମ୍ୟାଡ଼ାମ, ଯେ ପର୍ଯ୍ୟନ୍ତ ଆମ ପାଟିରେ ଭାଷା।
19ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆମେ ସଂସ୍କୃତି ଏବଂ ସିନେ କ୍ରିଟିକ୍ ଆସୋସିଏସନ୍ ମଧ୍ୟ ସମାରୋହ ଆୟୋଜନ କରିଥିଲା। ବିଗତ ତାଙ୍କର ଦେହାନ୍ତ ହେବାଠୁ 2002 ମସିହା ନଭେମ୍ବର 17 ତାରିଖ ଆଜିର ଦିନରେ, ଆଜି ସନ୍ଧ୍ୟାରେ କଟକଠାରେ ସେ ମହାପ୍ରୟାଣ ତାଙ୍କର ହେଇଥିଲା। ତେଣୁ ଏଇ ଦିନଟିକି ଆମେ ମୂଳରୁ ତାକୁ ଏକାଦଶା ଅଟୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।